ଆରପାରିରେ ବଙ୍ଗାଳୀ ଶ୍ରେଷ୍ଠ ଅଭିନେତା ତାପସ ପାଲ। ଆଜି ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ ୬୧ ବର୍ଷ ହୋଇଥିଲା। ତାପସ ପାଲ ମୁମ୍ବାଇରୁ କୋଲକାତା ଫେରୁଥିବା ବେଳେ ମୁମ୍ବାଇ ବିମାନବନ୍ଦରରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ମୁମ୍ବାଇର ଜୁହୁ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର ପ୍ରାୟ ୪ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାପସ ପୂର୍ବରୁ ହୃଦଘାତ ରୋଗରେ ପୀଡ଼ିତ ଥିଲେ। ସେଥିପାଇଁ ଗତ ୨ ବର୍ଷ ହେବ ଅନେକ ଥର ହସ୍ପିଟାଲରେ ଭର୍ତ୍ତି ମଧ୍ୟ ହୋଇଛନ୍ତି। ତାପସ ପାଲ କେବଳ ଜଣେ ଅଭିନେତା ନଥିଲେ, ଅଭିନୟ କରିବା ସହ ରାଜନୀତି ମଧ୍ୟ କରୁଥିଲେ। ସେ ଅଲ୍ଲୀପୁର ନିର୍ବାଚନ ମଣ୍ଡଳୀରେ ୨୦୦୧ରୁ ୨୦୦୯ ପର୍ଯ୍ୟନ୍ତ ବିଧାୟକ ଥିଲେ। ଏହାସହ କୃଷ୍ଣନଗର ଲୋକସଭା ଆସନରୁ ଦୁଇଥର ନିର୍ବାଚିତ ହୋଇ ୨୦୦୯ରୁ ୨୦୧୯ ମସିହା ଯାଏଁ ସାଂସଦ ରହିଥିଲେ। ସେ ଜଣେ ରୋମାଣ୍ଟିକ୍ ହିରୋ ଭାବେ ବଙ୍ଗାଳୀ ଫିଲ୍ମରେ ବେଶ୍ ପ୍ରସିଦ୍ଧ ଥିଲେ। ସେ ବଙ୍ଗଳା ସହ କିଛି ହିନ୍ଦୀ ଓ ଓଡ଼ିଆ ଦ୍ୱିଭାଷିକ ଫିଲ୍ମ ମଧ୍ୟ କରିଥିଲେ। ୨୦୧୬ ମସିହାରେ ଚିଟ୍ଫଣ୍ଡ ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ୧୩ ମାସ ପରେ ତାଙ୍କୁ ଜମାନତ ମିଳିଥିଲା। ଏହାପରେ ସେ ସିନେମା ଦୁନିଆରୁ ନିଜକୁ ଦୂରେଇ ରଖିଥିଲେ। ତାପସ ପାଲ ଅଭିନୟ କରିଥିବା ସିନେମାଗୁଡ଼ିକ ମଧ୍ୟରେ ଅଛି ସାହେବ, ପର୍ବତ ପ୍ରିୟା, ଭାଲୋବାସା ଭାଲୋବାସା, ଅମର ବନ୍ଧନ ଭଳି ବହୁ ଚର୍ଚ୍ଚିତ ଫିଲ୍ମ। ଫିଲ୍ମ ସାହେବ ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ମିଳିଥିଲା। ତାପସ ପାଲଙ୍କ ପରଲୋକରେ ସିନେମା ଜଗତରେ ଏକ ଶୋକର ଛାୟା ଖେଳିଯାଇଛି। ତାଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିବୃନ୍ଦ ଗଭୀର ଶୋକ ପ୍ରକାଶ କରିଛନ୍ତି।